ତ ଆମେ ବହୁତ, ମୁଁ ବହୁତ ଭୟ କରିଗଲି। ମୁଁ ଦମକଳ ବାହିନୀ ଆଉ PCR ବାଲାକୁ ଫୋନ୍ କରାହେଲା, ସିଏ ଆସିଲେ। ତଥାପି ଦମକଳ ବାହିନୀ ଘଣ୍ଟେ ଉପରେ ଯାଇକି ଖୋଜିଲେ, ଜଲ୍ଦି ଖୋଜି ନାହାନ୍ତି। ସେଇଟା ମୋତେ ଲାଗୁଛି ଯଦି ଜଲ୍ଦି ଖୋଜି ହେଇଥାନ୍ତେ, ମେ ବି ପିଲାଟା ବଞ୍ଚି ପାରିଥାନ୍ତା। ଘଟଣା କାଲି ଆକ୍ଚୁଆଲି ସେଇ 7:30, 7:15 ପାଖାପାଖି ହେବ। 7:15ରେ ତା ସାନ ଭଉଣୀ ଏଇଠି ନାହିଁ, ତା ଗାଁରେ ଅଛି। ସାନ ଭଉଣୀ ତା କଲ୍ କଲା ମୋତେ, କହିଲା କି ଭାଇ, ତାର ନମ୍ବର କ'ଣ ସୁଇଚ୍ ଅଫ୍ ଦେଖାଉଛି, ଅନରିଚେବୁଲ୍ ଦେଖାଉଛି, ଟିକେ ଯାଆନ୍ତୁ, ଯାଅ ଆଉ ଅଫିସରେ ଟିକେ ବୁଝାବୁଝି କରେ ସେ ଅଛି ନା ନାହିଁ। ସେ ବୋଧେ ତା ସହିତ କଥା ହେଇଛି ଲାଷ୍ଟ ଟାଇମ୍ କ'ଣ ହେଇଛି। ମୁଁ ଗଲି ଯେତେବେଳେ, ଅଫିସ୍ ବାଲା କହିଲେ କି ସେ ଖାଇବା ପାଇଁ ଯାଇଛି, ସେ କହିଛି ଖାଇବା ପାଇଁ ଯାଇଛି ବୋଲି। ତାପରେ ଅଫିସ୍ ବାଲା ବି ମାନେ ଫୋନ୍ କଲେ, କେତେବେଳେ ଆସିବୁ? ନା ମୁଁ 5 ମିନିଟ୍ରେ ଆସିବି ଖାଇସାରିକିନା। ମୁଁ ସେତେବେଳେ 15 ମିନିଟ୍ ଖଣ୍ଡେ ଅପେକ୍ଷା କଲି ସେଇଠି। 15 ମିନିଟ୍ ଆଉ ମୁଁ ଘରକୁ ପଳେଇ ଆସିଲି ଟିକେ। ମୁଁ ଘର ଆଡ଼କୁ ଯାଉଥିଲି। ଘର ଆଡ଼କୁ ଆସିଲା ବେଳକୁ ଆମର ବ୍ରିଜ୍, ନ୍ୟାରୋ ବ୍ରିଜ୍ ଗୋଟେ ପଡ଼େ। ତ ନ୍ୟାରୋ ବ୍ରିଜ୍ ଦେଖିଲା ବେଳକୁ ଲୋକ ପୁରା ବହୁତ ଗହଳି ଥିଲେ। କହିଲେ କି ନା ଗୋଟେ ପିଲାଟେ ମାନେ ବୁଡ଼ି ଯାଇଛି, ବୁଡ଼ି ଯାଇଛି, ହାତ ହଲଉଥିଲା କିନ୍ତୁ ବୁଡ଼ି ଯାଇଛି, ଚିଲଉଥିଲା। ତ ଆମେ ବହୁତ, ମୁଁ ବହୁତ ଭୟ କରିଗଲି। ମୁଁ ଦମକଳ ବାହିନୀ ଆଉ PCR ବାଲାକୁ ଫୋନ୍ କରାହେଲା, ସିଏ ଆସିଲେ। ତଥାପି ଦମକଳ ବାହିନୀ ଘଣ୍ଟେ ଉପରେ ଯାଇକି ଖୋଜିଲେ, ଜଲ୍ଦି ଖୋଜି ନାହାନ୍ତି। ସେଇଟା ମୋତେ ଲାଗୁଛି ଯଦି ଜଲ୍ଦି ଖୋଜି ହେଇଥାନ୍ତେ, ମେ ବି ପିଲାଟା ବଞ୍ଚି ପାରିଥାନ୍ତା। ତାପରେ ସିଏ ତାଙ୍କ ପାଖରେ ଗୋଟେ ଲାଇଟ୍, ସେ ଲାଇଟ୍ ବି ନିଜେ କହିଲେ କି ଭାଇ, ମୋ ଲାଇଟ୍ ଟୋଟାଲି ମାନେ ଡିମ୍ ଲାଇଟ୍, ଗୋଟେ କ୍ୟାମେରାର ଲାଇଟ୍ ଆଣିକି ଆସିଛନ୍ତି। ସିଏ ବି ମାନେ ପାଣି ଭିତରେ ଦେଖାଯାଉନି ତାକୁ କିଛି। ସିଏ ଫ୍ଲିପକାର୍ଟ ଅଫିସରେ କାମ କରୁଥିଲା, ଫ୍ଲିପକାର୍ଟ ହବ୍ ତାର ପୁରୀ ମେନ୍ କେନାଲରେ। ସେ ଏଇ 4-6 ମାସ ହେଲାଣି କାମ କରୁଥିଲା। ଇନକେସ୍ ମାନେ ପୋଷ୍ଟମର୍ଟମ୍ ରିପୋର୍ଟ ତ ଆସିନି ଏପର୍ଯ୍ୟନ୍ତ, ସେ କ'ଣ ହେଇଛି କ'ଣ ନାହିଁ। ମେ ବି ବସିଥିଲା, ପଡ଼ିଯାଇପାରେ କି କରିବା ଟେଣ୍ଡେନ୍ସି ଥାଇଥାଇପାରେ ସେତେବେଳେ, ସେ ବିଷୟରେ ମୁଁ ଜାଣିପାରୁନି। ସେମିତି ସେ ଟିକେ ସର୍ଟ ଟେମ୍ପର୍ ଟିକେ ରହୁଛି, ଟିକେ ସର୍ଟ ଟେମ୍ପର୍ ମାନେ ମେ ବି ବେଳେବେଳେ ବି ଶୁଣୁଛି ବାଡ଼େଇ କଚାଡ଼ି ହେବ, ଏମିତି ରାଗିକିନା ସବୁ ହେବ। କିନ୍ତୁ ସେଇଭଳିଆ ପିଲା ନୁହଁ। ତାର ଡ୍ରିଙ୍କସ୍ ନାହିଁ, କିଛି ନାହିଁ, ନାଇଁ ଅଫିସରେ ତାର କିଛି ନାହିଁ, ନାଇଁ ପାରାବାରେ କିଛି ନାହିଁ। ପୁରା ଆରାମରେ ଖୁସିରେ ରହେ, ତାର କିଛି ଅଭାବ ନାହିଁ, ତାର ସବୁ ବହୁତ କିଛି ଆରାମରେ ରୁହେ ସିଏ। ତାର କିଛି ଏମିତି ଟେନସନ୍ ବି ନାହିଁ। କିନ୍ତୁ ଭିତରେ କ'ଣ ଥିବ ସିଏ ଆଉ ଆମକୁ କିଛି କହୁନଥିବ, କ'ଣ କହୁଥିବ କି ବସିଥିଲା ପଡ଼ିଯାଇଥିବ, କାହିଁକିନା ତାର ମୁହଁଟା ମାଡ଼ ହେଇଛି ବୋଲି କହୁଛନ୍ତି। ମୁହଁଟା ମାଡ଼ ହେଇଛି ଯେତେବେଳେ ବସିକି ଓଲଟିକି ପଡ଼ିଯାଇଛି।
ନାଇଁ, ସେମିତି କିଛି ଶତ୍ରୁତା ଥିଲା କି କାହା ସହିତ ଯିଏକି?
ନା, ଶତ୍ରୁତା ସେମିତି କିଛି କାହା ସହିତ ନଥିଲା। ସିଏ ଆମେ ରାଉରକେଲା ରହୁଥିଲୁ, ରାଉରକେଲା ପରେ ଏଇଠି 2018 ମସିହାରେ ଆସିଲୁ। ସିଏ ତା ଏଇଠି କେହି ତା ସାଙ୍ଗ ଫାଙ୍ଗ ନାହାନ୍ତି କି ଶତ୍ରୁ କେହି ନାହାନ୍ତି ତାର।
ଜଗତସିଂହପୁର କୋଉଠି ଆପଣଙ୍କ ନାଟିଭଟା?
ଆଉ ଜଗତସିଂହପୁର ଆମର ଜନତା କୋଠି ଅଛି, ଜନତା ଆମ ସ୍କୁଲ ଅଛି, ସେଇ ପାଖରେ ଟାଇଁକୂଳ ଗାଁ।
ଯେତେବେଳେ ଗାଡ଼ି ଆପଣ 5ଟା ବେଳେ ତାଙ୍କଠୁ ନେଲେ, ସେମିତି କିଛି ସ୍ୱଭାବ ଥିଲା ନା ନର୍ମାଲ ଯେମିତି କଥା ହୁଅନ୍ତି?
ନାଇଁ, ସିଏ ହଁ ନର୍ମାଲି ଯେମିତି କଥା ହୁଅନ୍ତି, ସେ ନର୍ମାଲି ଯେମିତି କଥା ହୁଅନ୍ତି, ସେ ସେମିତି ପୁରା ଠିକ୍ ଥିଲା। ମୁଁ ତାଠୁ ବାଇକ୍ ନେଲି, ତାପରେ ତାକୁ ରିଟର୍ନ ବି କଲି, ତା ଅଫିସରେ ଛାଡ଼ିଲି। ମୁଁ କହିଲି ଠିକ୍ ଅଛି, ତୁ ରାତିରେ ଦେଖା ହେବ, ଆଉ ତୁ ଯା କାମ କର ଯା ଏବେ। କହିଲା ହଁ ଠିକ୍ ଅଛି, ତୁ ଯା। ସାଙ୍ଗରେ ଆମେ ମୋ ବାପା ମା, ମୋ ଭିଣେଇ ଭାଇ ଅଛନ୍ତି, ମୋ ଭଉଣୀ ଅଛି, ମୁଁ ଅଛି। ତାପରେ ସିଏ ମୋ ଛୋଟବେଳୁ ରହୁଥିଲା ମୋ ପାଖରେ। ସିଏ ତାଙ୍କ ବାପା ମା ପାଖରେ ରୁହେନି, ସିଏ ମୋରି ପାଖରେ ରୁହେ, ଆମ ପାଖରେ ରୁହେ ସବୁବେଳେ।
ସେମିତି କିଛି ଭଲ ପାଉଥିଲେ କି?
ଭଲ ପାଉଥିଲେ, ଦେଖନ୍ତୁ, ସେ ତ ତାର ଭଲ ପାଉଥିଲା, ଭଲ ପାଉଥିଲା। ଆଉ ତାପରେ ସିଏ ଜିନିଷଟା ହେଇଛି, ମୋତେ ଏପର୍ଯ୍ୟନ୍ତ କିଛି କ୍ଲିଅରଲି ଜଣାପଡ଼ୁନି। ତା ମୋବାଇଲ ଟ୍ରାକିଂ କଲେ ଜଣାପଡ଼ିବ କି ସମସ୍ତଙ୍କର ଆଜିକାଲି 24 ଏଜ୍ରେ ଭଲ ପାଇଯାଉଛି।